ବାତ୍ୟା ଜୁହାଦକୁ ନେଇ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ଆମେ ଅଛୁ ଜିଲ୍ଲା ଅଗ୍ନିଶମ ବିଭାଗ କେନ୍ଦ୍ରରେ ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରସ୍ତୁତ ରହିଛି ଏବଂ ଗୋଟିଏ ପରେ ଗୋଟିଏ ଟିମ୍ ଆସି ପହଞ୍ଚୁଛି। ଯେହେତୁ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଚିଲିକା ଉପକୂଳବର୍ତ୍ତୀରେ ରହୁଛି, ବାଣପୁର କୁହନ୍ତୁ, ଚିଲିକା କୁହନ୍ତୁ, ଗଙ୍ଗାଧରପୁର କୁହନ୍ତୁ, ଏପଟେ କୁହୁଡ଼ି କୁହନ୍ତୁ, ଏସବୁ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷା ଦିଆଯିବ ଏବଂ ଜିରୋ କାଜୁଆଲିଟି କରାଯିବ, ତାକୁ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି, ସଜାଗ ହୋଇ ରହିଛନ୍ତି। ସମସ୍ତ ପ୍ରକାର ଯନ୍ତ୍ରପାତିକୁ ସେମାନେ ପ୍ରସ୍ତୁତ କରି ରଖିଛନ୍ତି। ଗୋଟିଏ ପରେ ଗୋଟିଏ ଟିମ୍ ଖୋର୍ଦ୍ଧାରେ ପହଞ୍ଚୁଛି ଏବଂ ସମସ୍ତ ଅଞ୍ଚଳକୁ ସେ ଗୋଟିଏ ଟିମ୍ ପହଞ୍ଚୁଛି ଏବଂ ଯେଉଁ ଯେଉଁ ଅଞ୍ଚଳକୁ ଦିଆଯାଇଛି ଯାହାର ଦାୟିତ୍ୱ, ସେ ଅଞ୍ଚଳରେ ଯାଇ ଗୋଟିଏ ଲେଖା ଟିମ୍ ପହଞ୍ଚୁଛି। ଏବଂ ଯେଉଁ ବାତ୍ୟା ଜୁହାଦ ଆସିବ, ତାକୁ ନେଇ କିଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଗର୍ଭବତୀମାନଙ୍କୁ ସ୍ଥାନାନ୍ତରିତ କରାଯିବ। ଏବଂ ଆପଣମାନେ ଦେଖିପାରୁଥିବେ, ଏଠାରେ ଗଛ ଯଦି ପଡ଼ିକିରି ରାସ୍ତା ବ୍ଲକିଂ ହୁଏ, ତାହେଲେ ଗଛ କାଟିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯଦି ବିଦ୍ୟୁତ ବିଭ୍ରାଟ ଘଟେ, ତାହେଲେ ଆସ୍କା ଲାଇଟ୍ ଥୁଆ ହେଇଛି। କେମିତି ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ପହଞ୍ଚାଯିବ ଏବଂ ଜିରୋ କାଜୁଆଲିଟି ରହିବ, ସେଥିପାଇଁ ଅଗ୍ନିଶମର କର୍ମଚାରୀମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ଅଛନ୍ତି। ଏବଂ ଜିଲ୍ଲାରେ 21ଟି ଟିମ୍ ବର୍ତ୍ତମାନ ମୁତୟନ ରହିଛନ୍ତି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ। କେମିତି ଲୋକମାନଙ୍କୁ ତ୍ୱରିତ ସେବା ଯୋଗାଇ ଦିଆଯିବ, ଯେଉଁଠାରେ ଗଛ ପଡ଼ିଲା ଏବଂ କେଉଁଠି ପାଣି ଘରେ ଲୋକମାନେ ରହିଲେ, ଏସବୁ ଉପରେ ନଜର ଦିଆଯାଉଛି। ଏବଂ ଯେଉଁମାନେ ମତ୍ସ୍ୟଜୀବୀମାନେ ଭିତରକୁ ଯାଇଥିଲେ, ସେମାନେ ସମସ୍ତେ ଘରକୁ ଫେରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେମିତି ବାତ୍ୟା ଜୁହାଦରେ କୌଣସି ପ୍ରକାର କାହାର କ୍ଷୟକ୍ଷତି ହେବନି, ତାକୁ ପ୍ରାଥମିକତା ଦିଆଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ ଯେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁଭଳି ଭାବରେ ତାଙ୍କୁ ସଜାଗ ରଖାଯାଇଛି, ସାଙ୍ଗେ ସାଙ୍ଗେ ଖବର ପାଇବା ମାତ୍ରେ ସେମାନେ ପହଞ୍ଚିବେ ଏବଂ ବାତ୍ୟା ଜୁହାଦରେ ହୋଇଥିବା କ୍ଷୟକ୍ଷତିକୁ ସାଙ୍ଗେ ସାଙ୍ଗେ ସେମାନେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବେ। ତେବେ ବାତ୍ୟା ଜୁହାଦ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ଏବଂ ଲୋକମାନଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ତ୍ୱରିତ ସେବା ଯୋଗାଇ ଦେବ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ଖୋର୍ଦ୍ଧା ଅଗ୍ନିଶମ ବିଭାଗ କେନ୍ଦ୍ରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।